ମେହେର ହତ୍ୟା ମାମଲାରେ ସାରା ରାଜ୍ୟରେ ଜାରି ରହିଛି ବିକ୍ଷୋଭ। ଆଜି ନୂଆପଡ଼ା ତରବଡ଼ରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି ବିଜେପି କର୍ମୀ। ଅଣ୍ଡାମାଡ଼ ସହିତ କଳାପତାକା ଦେଖାଇଛନ୍ତି ବିଜେପି କର୍ମୀ। ମନ୍ତ୍ରୀ ପଦ୍ମନାଭ ବେହେରା ବିଏସ୍କେୱାଇ କାର୍ଡ ବାଣ୍ଟିବାକୁ ଗଲାବେଳେ ପ୍ରତିବାଦ କରିଛି ବିଜେପି। ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ବହିଷ୍କାର ଦାବିରେ ପ୍ରତିବାଦ କରାଯାଇଛି। ଗତକାଲି ମଧ୍ୟ ମନ୍ତ୍ରୀ ଟୁକୁନି ସାହୁ, ଜ୍ୟୋତି ପ୍ରକାଶଙ୍କୁ ମଧ୍ୟ ବିରୋଧ କରିଥିଲେ ବିରୋଧୀ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ମାୟାଧର ଯେ ଦେଖିବା, ବର୍ତ୍ତମାନ ମମିତା ମେହେର ତାତି ଜୋର ଧରିଛି ଏବଂ ସବୁଠି ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ ରଶ୍ମି, ଗତକାଲି ମଧ୍ୟ ଯେତେବେଳେ ବିକ୍ରମ କେଶରୀ ଆରୁଖ ଜଙ୍ଗଲ ମନ୍ତ୍ରୀ ସିନାପାଲି ଆସିଥିଲେ, ସେ ତାଙ୍କ ସଭା ସମୟ ତାଙ୍କ ସଭାସ୍ଥଳ ସମ୍ମୁଖରେ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଥିଲେ। ଆଜି ମାନିଗୁଡ଼ା ଗାଁରୁ ତରବରକୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ଯାଉଥିଲେ ପଦ୍ମନାଭ ବେହେରା ପରିବହନ ମନ୍ତ୍ରୀ, ତାଙ୍କ ଗାଡି ଉପରକୁ 3ଟି ଅଣ୍ଡା ମାଡ଼ ହେଇଛି ଏବଂ ତାଙ୍କୁ କଳା ପତାକା ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀମାନେ। ଆଉ କଂଗ୍ରେସ ଆଉ ବିଜେପି ଯାହା ଘୋଷଣା ମାନେ ସୂଚନା ଦେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାନଯାଇଛି, ସେତେଦିନ ପର୍ଯ୍ୟନ୍ତ ବିଜେଡି ରାଜ୍ୟ ସରକାରଙ୍କର ସବୁ ସମସ୍ତ ମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଏମିତି ପ୍ରତିବାଦ କରାଯିବ, ତାଙ୍କୁ ଅଣ୍ଡାମାଡ଼ ହେବ ଏବଂ କଳା ପତାକା ପ୍ରଦର୍ଶନ କରାଯିବ।
ମାୟାଧର ଯେ ଦେଖିବା, ଗୋଟିଏ ପଟେ ବିରୋଧ ଜାରି ରହିଛି ଏବଂ ବାରମ୍ବାର ବିଜେପି ଏବଂ କଂଗ୍ରେସ ଦାବି କରୁଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର। ସେପଟେ ଯଦି ଦେଖିବା, ଯେହେତୁ ଗୋଟିଏ ମଞ୍ଚରେ ନବୀନ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ସମାଲୋଚନା ଜୋର ଧରିଛି, ଚର୍ଚ୍ଚା ବି ଜୋର ଧରିଛି।
ହଁ, ନିଶ୍ଚିତ ଭାବରେ ରଶ୍ମି, ଯେହେତୁ ଏଇ ଘଟଣାର ଷଡ଼ଯନ୍ତ୍ରରେ ଅଛନ୍ତି ଦିବ୍ୟଶଙ୍କର ମିଶ୍ର। ଗତକାଲି ଯୋଉ କଳାହାଣ୍ଡି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସହିତ ଯୋଉ ବସିଥିଲେ, ଏହାକୁ ନେଇ ଆମ ନୂଆପଡ଼ା ଜିଲ୍ଲାରେ ମଧ୍ୟ ବିଭିନ୍ନ ବୁଦ୍ଧିଜୀବୀ ଚର୍ଚ୍ଚା କରୁଛନ୍ତି। ଯେହେତୁ ତାଙ୍କ ନାଁରେ ଅଭିଯୋଗ ଅଛି, ମନ୍ତ୍ରୀ ତାଙ୍କୁ ସୁରକ୍ଷା ଦଉଛନ୍ତି, ସେଥିପାଇଁ ବିଜେପି ଏବଂ କଂଗ୍ରେସ ଘୋଷଣା କରିଛି, ଯେତେ ଦିନ ପର୍ଯ୍ୟନ୍ତ ସେହି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବରଖାସ୍ତ ନ କରାଯାଇଛି, ସେତେଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର, ରାଜ୍ୟ ସରକାର
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ହୋଇଛି, ଯାହାକୁ ନେଇ ତାତି ମଧ୍ୟ ବର୍ତ୍ତମାନ ଜୋର ଧରିଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁଠି ମନ୍ତ୍ରୀଙ୍କ ଗାଡ଼ି ଯାଉଛି ସେଠି ଅଣ୍ଡାମାଡ଼ କରୁଛନ୍ତି ବିଜେପି କର୍ମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।